ବିଡ଼ାନାସୀ ଗ୍ରାଉଣ୍ଡରେ ଅଛନ୍ତି ଅଜୟ। ଆମେ ଯିବା କଟକକୁ। ଅଜୟ, ଆଜି ସୁପର ସଣ୍ଡେରେ ମହାମୁକାବିଲା ରହିଛି ଏବଂ ଦୁଇ ଶକ୍ତିଶାଳୀ ଟିମ୍ ସାଉଥ ଆଫ୍ରିକା ଏଥିସହିତ ଭାରତ। ଆଜିର କ୍ରୀଡ଼ାକୁ ନେଇକି, ଆଜିର ମ୍ୟାଚ୍କୁ ନେଇକି ଫ୍ୟାନ୍ କେତେ ଉତ୍ସାହିତ ଅଛନ୍ତି ଏବଂ ଏକ ଦ୍ୱିତୀୟତଃ କି ଆଜିର ମ୍ୟାଚ୍କୁ ନେଇକି ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି ସେମାନେ କ'ଣ ପ୍ରେଡିକ୍ଟ କରୁଛନ୍ତି କି ମ୍ୟାଚ୍ କିଏ ଜିତିବ, ପଲ୍ଲା କାହାର ଭାରି ରହୁଛି?
ସୁଶ୍ରୀ, ବିଶ୍ୱକପ୍ରେ ଭାରତ 7ଟି ଲଗାତାର ମ୍ୟାଚ୍ ଜିତିଛି ସତ, କିନ୍ତୁ ଆଜି ଯେମିତି ଆପଣ କହୁଥିଲେ, ଆଜି ହେଉଛି ରିଏଲ୍ ପରୀକ୍ଷା ଭାରତ ପାଇଁ, କାରଣ ସାଉଥ ଆଫ୍ରିକା ବି ଏ ବିଶ୍ୱକପ୍ରେ ବଢ଼ିଆ ଫର୍ମରେ ଅଛି। ଯଦିଓ ଗୋଟେ ମ୍ୟାଚ୍ ସେମାନେ ହାରିଛନ୍ତି, କିନ୍ତୁ ପ୍ରତି ମ୍ୟାଚ୍ରେ ସେମାନେ 350, 400 ରନ୍ ସ୍କୋର କରୁଛନ୍ତି। କୋଲକାତାର ଇଡେନ୍ ଗାର୍ଡେନରେ ନିଶ୍ଚିତ ଭାବରେ ଗୋଟେ ବଡ଼ ମୁକାବିଲା ଦେଖିବାକୁ ମିଳିବ। ଆମେ ପୂର୍ବରୁ ବି କଥା ହେଇଛନ୍ତି, ଭାରତକୁ ଜିତେଇଛନ୍ତି ସମସ୍ତେ ଉତ୍ସାହ ଦେଇକି। ଆଜି ମ୍ୟାଚ୍ କେତେ କଷ୍ଟକର ଭାବୁଛନ୍ତି?
ଆଜି ମ୍ୟାଚ୍ ଟିକେ ବହୁତ ଟଫ୍ ହେବ, କାରଣ ଟପ୍ ଟୁରେ ଯେଉଁ ଆମର ପଏଣ୍ଟ ଟେବୁଲରେ ଟପ୍ ଟୁରେ ଅଛନ୍ତି ଦୁଇ ଜଣ, ଇଣ୍ଡିଆ ତା ତଳେ ଅଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଗୋଟେ ଅବଶ୍ୟ ହାରିଛି, କିନ୍ତୁ ସିଏ ସମସ୍ତଙ୍କୁ ଟକ୍କର ଦେଲା ଆଜ୍ଞା, ବହୁତ ବଡ଼ ବଡ଼ ସ୍କୋର କରିଛି। ତ ଆଜି ଯେହେତୁ ଭାରତ ବି ଅନବିଟେବୁଲ୍ ଆଉ ସାଉଥ ଆଫ୍ରିକା ବି ବହୁତ ଭଲ ଫର୍ମରେ ଅଛି, ଆଜି ନିହାତି ବଡ଼ ସ୍କୋର ହେବ। ଇଡେନ୍ ଗାର୍ଡ଼େନରେ ବି ମ୍ୟାଚ୍ ଅଛି, ତ ଆଶା କରୁଛୁ ଭଲ ମ୍ୟାଚ୍ ଗୋଟେ ହେବ, କମ୍ପିଟିସନ୍ ମ୍ୟାଚ୍ ହେବ।
ଉଭୟ ଟିମ୍ ଚାହିଁବେ କି ଯେ ପରସ୍ପରକୁ ହରେଇଲେ ଯାଇକି ଗୋଟେ ମାନସିକ ସ୍ତରରେ ୱାର୍ଲଡ କପ୍ରେ ଆଗକୁ?
ହଁ, ସେଇଟା ତ ନିହାତି ହେବ, କାରଣ ଯେହେତୁ ସେମାନେ ପରସ୍ପର ଆଜି ମାନେ ପ୍ରଥମ ମ୍ୟାଚ୍ ତାଙ୍କର, ଆଗରୁ ସବୁ ଟିମ୍କୁ ହରେଇଛନ୍ତି, ଇଣ୍ଡିଆ ବି ହରେଇଛି, ସେମାନେ ବି ହରେଇଛନ୍ତି। କ'ଣ ଆଜି ଯେହେତୁ ଇଣ୍ଡିଆ ସମସ୍ତଙ୍କୁ ହରେଇଛି, ସେମାନେ ଚାହିଁବେ ଯେ ଆଜି ଆମେ ଇଣ୍ଡିଆକୁ ହରେଇଲେ ଆମ ମନୋବଳ ବି ଟିକେ ବଢ଼ିବ। ତ ସେମାନେ ବହୁତ ପ୍ରିପେୟାର ହେଇକି ଆସିଥିବେ ଯେ ଆମେ ଆଜି ଇଣ୍ଡିଆକୁ ହରେଇବାର ଅଛି, କାରଣ ଇଣ୍ଡିଆ ଗୋଟେ ବି ହାରିନି ଏପର୍ଯ୍ୟନ୍ତ। ସେମାନେ ବି ସେଇ ହିସାବରେ ପ୍ରିପେୟାର ହେବେ ଯେ ସାଉଥ ଆଫ୍ରିକା ବାଲା ଆଜି ଆମେ ଇଣ୍ଡିଆକୁ କେମିତି ହରେଇବୁ।
କ'ଣ ଆଶା କରୁଛ?
ନିଶ୍ଚୟ ଆଜି ଇଣ୍ଡିଆ ଜିତିବ ବୋଲି ଆଶା କରୁଛୁ। ହୁଏତ ଆଜି ମ୍ୟାଚ୍ ଟିକେ ଟକ୍କରପୂର୍ଣ୍ଣ ହେବ, କାରଣ ଏଇଟା କିନ୍ତୁ ଆମର ଯେଉଁ ବୋଲର ଅଛନ୍ତି ସେଇଟା ହେଉଛି ମହମ୍ମଦ ସାମିଙ୍କର ହୋମ୍ ଗ୍ରାଉଣ୍ଡ, ଆଉ ସେଇଠି ଆମର ଶ୍ରେୟାସ ଆୟରଙ୍କର ମଧ୍ୟ ସେଇଠି ନାଇଟ୍ ରାଇଡର୍ସରେ IPL ଖେଳୁଛନ୍ତି। ତେଣୁ ନିଶ୍ଚୟ ଆଜି ମ୍ୟାଚ୍ ଭଲ ହେବ ମୁଁ ଆଶା କରୁଛି।
ଆଶା କରୁଛୁ ଆଜି ମ୍ୟାଚ୍ ଭଲ ହେବ, ଜିତିବା ଏବଂ ଟକ୍କର ମ୍ୟାଚ୍ ହେବ।
ଆଜ୍ଞା, ଆଜି ନିଶ୍ଚୟ ଜିତିବା, କାହିଁକିନା ଏଇଟା ଗୋଟେ ବଡ଼ ଏକ୍ଜାମ୍ ହେଇପାରେ ଇଣ୍ଡିଆ ପାଇଁ କି ଆଜି ତାଙ୍କୁ ଦେଖିବାର ବି ଅଛି। ମାନେ ଆଜି 4 ବର୍ଷ ପରେ ପୁଣି ଆଜି ଫାଇନାଲକୁ ଯିବାର ଅଛି। ସେମିଫାଇନାଲ୍ ଆରଥର ଯେମିତି ଆମେ ଯାଇପାରିନଥିଲୁ, ନ୍ୟୁଜିଲାଣ୍ଡ ହରାଇ ଦେଇଥିଲା। ତ ଏଥର ଟ୍ରାଏ କରିବୁ କି ସାଉଥ ଆଫ୍ରିକାକୁ ଆମେ ହରେଇକି ଗୋଟେ ବଡ଼ ସ୍କୋର କରି ଆମେ ଯିବୁ ୱାର୍ଲଡ଼ କପ୍।
ଆମେ ଟିକେ ସହଜ ସହଜରେ ଏତେ ବାଟ ଭାବୁଛୁ ଆଉ ପଳେଇ ଆସିଲେଣି। ସାଉଥ ଆଫ୍ରିକା ସହିତ ରିଏଲ୍ ଟକ୍କର ହେବ।
ହଁ, ସାଉଥ ଆଫ୍ରିକା ତ ଏବେ ଫର୍ମରେ ଅଛି, ବଟ୍ ଇଣ୍ଡିଆ ବି ଫର୍ମରେ ଅଛି। ସାଉଥ ଆଫ୍ରିକା ହେଲେ ଗୋଟେ ମ୍ୟାଚ୍ ହାରିଛି, ବଟ୍ ସେ ନିଶ୍ଚିତ ଗୋଟେ ଇଣ୍ଡିଆ ପାଇଁ ପରୀକ୍ଷା ହେବ ଯେ ସେ ନିଶ୍ଚିତ ସାଉଥ ଆଫ୍ରିକା ମାନେ ଟ୍ରାଏ କରିବ ଯେ ଇଣ୍ଡିଆକୁ ହରାଇବା ପାଇଁ।
ଆଜି ବୋଲିଂରେ କିଏ ଭଲ କରିବେ ବୋଲି ଭାବୁଛ?
ଆଜି ମୁଁ ଭାବୁଛି ମହମ୍ମଦ ଶମି ଭଲ କରିବେ, କାହିଁକିନା ସେ ଫାର୍ଷ୍ଟ ତିନିଟା ମ୍ୟାଚ୍ରେ ଭଲ ପରଫର୍ମ ଦେଇଛନ୍ତି, ଦୁଇଟା 5 ୱିକେଟ୍ ଭଲ ବି ନେଇଛନ୍ତି। ମହମ୍ମଦ ଶମିଙ୍କର ସେଇଟା ହୋମ୍ ଗ୍ରାଉଣ୍ଡ, ଭଲ ବୋଲିଂ କରିବେ।
ତମେମାନେ ଯେତେ ଦମ୍ଭର ସହ କହ ଇଣ୍ଡିଆ ଜିତିବ, ଆଜି ସେମିତି ଲାଗୁଛି?
ଅବଭିୟସଲି ଇଣ୍ଡିଆ ଆଜି ଜିତିବ। ଇଣ୍ଡିଆ ପୁରା ୱାର୍ଲଡ କପ୍ରେ ଅନଡିଫିଟେବଲ୍ ରହିବ ଆଉ କପ୍ ତ ଆମର ହେବ ନିଶ୍ଚୟ।
ତୁମେ ତ ରୋହିତର ଫ୍ୟାନ୍ ଭଳିଆ ଲାଗୁଥିଲା, କ'ଣ ଆଶା କରୁଛ?
ହଁ, ଆଜି ଲାଗୁଛି ରୋହିତ ଏକ ଶତକ ଲଗେଇବ, କାହିଁକିନା ରୋହିତ ସେଇଠି 200 ରନ୍ ବାଡ଼େଇଥିଲା ଏଗେନ୍ଷ୍ଟ ଶ୍ରୀଲଙ୍କା ସେଇ ଇଡେନ୍ ଗାର୍ଡେନରେ। ତ ମୋତେ ଲାଗୁଛି ଆଜି ଇଣ୍ଡିଆ ଜିତିପାରେ ଏ ମ୍ୟାଚ୍ଟା।
ଆଚ୍ଛା, ଆମ ସ୍ପିନର ତାଙ୍କ ପାଇଁ ଟିକେ କଷ୍ଟକର ହବ କି? ଆମ ପେସ୍ ବୋଲକୁ ସେ ଖେଳିବେ ବୋଧେ?
ନିଶ୍ଚୟ, ରବୀନ୍ଦ୍ର ଜାଡେଜାଙ୍କର ଭଲ ରେକର୍ଡ଼ ଅଛି। ଯେମିତି ତାଙ୍କ ରାସି ଭାନ୍ ଡେର୍ ଡୁସେନ୍ ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କ ଏଗେନ୍ଷ୍ଟରେ ରବୀନ୍ଦ୍ର ଜାଡେଜାର ବହୁତ ଭଲ ପରଫର୍ମାନ୍ସ ଅଛି। ଆଣ୍ଡ I think ଇଣ୍ଡିଆର ବୋଲିଂ ପିକ୍ରେ ଅଛି, ତ ଇଣ୍ଡିଆ ଆଗ ବ୍ୟାଟିଂ କଲେ ଭଲ ହେବ, I think so.
ମୋତେ କାହିଁ ଲାଗୁଛି ଆଜି ଇଣ୍ଡିଆକୁ ଟିକେ ବଡ଼ ସ୍କୋର କରିବାକୁ ପଡ଼ିବ, କାହିଁକିନା ସାଉଥ ଆଫ୍ରିକାର ବ୍ୟାଟିଂ ବହୁତ ଦମଦାର ଅଛି।
ହଁ, ସେଇଟା ତ ଠିକ୍ କଥା। ସାଉଥ ଆଫ୍ରିକା ସହିତ ଇଣ୍ଡିଆର ଟିକେ ଇଏ ରହୁଛି, କିନ୍ତୁ ଆମର ବୁମରା, ସାମି, ଜାଡ଼େଜା ଏଭଳିଆ ବୋଲର ଅଛନ୍ତି। ବ୍ୟାଟ୍ସମ୍ୟାନ୍ ଆମର ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, କିଛି ବି ହେଇପାରେ। ଯଦି ଚାହିଁବେ ଆଜି 350 ପାର ବି ଲଗେଇଦେବ ଇଣ୍ଡିଆ, କିଛି ଅସୁବିଧା।
ଆଜି ରିଏଲ୍ ପରୀକ୍ଷା କି ଆମ ପାଇଁ? ଆମେ ସବୁଦିନ କହୁଛନ୍ତି ଏବଂ ଇଣ୍ଡିଆ ଜିତି ଯାଉଛି।
ହଁ, ଆଜି ଆମର ରିଅଲ୍ ପରୀକ୍ଷା। ଇଣ୍ଡିଆ ଏଥର ଜିତିଲେ ସେମିଫାଇନାଲକୁ ଯିବ, ଆଉ ସାଉଥ ଆଫ୍ରିକାକୁ ହରେଇଲେ ବି ଇଣ୍ଡିଆର ଗୋଟେ ବହୁତ ବଡ଼ ମନୋବଳ ହେବ। ଆଉ ସାଉଥ ଆଫ୍ରିକା ବି ପଏଣ୍ଟ ଟେବଲରେ ସେକେଣ୍ଡରେ ଅଛି ଆଉ ଇଣ୍ଡିଆ ଏବଂ ଫାର୍ଷ୍ଟରେ ଅଛି। ଆଉ ଇଣ୍ଡିଆ ଏବେ ଜିତିଲେ ଅନବିଟେବଲ୍ ହେଇଯିବ ୱାର୍ଲଡ କପ୍ରେ।
ମୁଁ ଖାଲି ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ପଚାରିବି, ଯେତେବେଳେ ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହେବ, ଏଇ ମ୍ୟାଚ୍ର ରେଜଲ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ରହିବ କି?
ନିଶ୍ଚିନ୍ତ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା ହେଉଛି ମେନ୍ ମ୍ୟାଚ୍। ଦେଖିବାକୁ ଗଲେ ସେମାନେ ବି ସବୁ ଜିତି ଜିତି ଆସିଛନ୍ତି, ବହୁତ ବଢ଼ିଆ ପରଫର୍ମ କରିଛନ୍ତି। ଏଇଥିରେ ଆମ ପିଲା କ'ଣ ପରଫର୍ମ କରୁଛନ୍ତି ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ। କେଉଁ ଯାହାର ଯେଉଁ ପାର୍ଟ, ସେଇ ପାର୍ଟ ଉପରେ ସେମାନେ କେତେ କାମ କରିପାରୁଛନ୍ତି, ତ ସେଇ ହିସାବରେ ସେମିଫାଇନାଲର ଯେଉଁ ମ୍ୟାଚ୍ଟା ହେବ, ଯାହା ବି ସହିତ ହେଉ, ତ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ଜିତିବା କି ନାହିଁ ଆଜି?
ଆଜ୍ଞା, ଜିତିବା ଜରୁର।
କାହା ଉପରେ ବେଶୀ ବିଶ୍ୱାସ?
ରୋହିତ ଶର୍ମା, ବିରାଟ କୋହଲି ଆଉ ଇଣ୍ଡିଆ ଉପରେ ତ ବହୁତ ଅଧିକା।
ବୋଲିଂ ବି?
ବୋଲିଂ ଆଜ୍ଞା ମହମ୍ମଦ ସିରାଜ ବି ମାରିପାରେ।
ପିଲାମାନେ, ଚିୟର କରିଦେବା ଟିକେ ଟିମ୍ ଇଣ୍ଡିଆ ପାଇଁ, ଟିକେ ଟିକେ ଚିୟର କରିଦିଅନ୍ତୁ। ପିଲାମାନେ ବର୍ତ୍ତମାନ ଉତ୍ସାହିତ, ସେମାନେ ସମସ୍ତେ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ ଚିୟର କରୁଛନ୍ତି। ଆମେ ସବୁବେଳେ ଅଭିଜ୍ଞତା ନେଇଛନ୍ତି ଯେ ଯେତେ ସମର୍ଥକ ବାହାରୁଛନ୍ତି ଟିମ୍ ଇଣ୍ଡିଆ ପଛରେ, ପ୍ରାୟତଃ ବିଶ୍ୱର କେଉଁ ଟିମ୍ ପଛରେ ନାହାନ୍ତି ଏବଂ ଏମାନଙ୍କର ଉତ୍ସାହ ନିଶ୍ଚିତ ଭାବରେ ଭାରତୀୟ ଟିମ୍କୁ ଗୋଟେ ଆଗକୁ ନେବାକୁ ଉତ୍ସାହିତ କରୁଛି। ତେଣୁ ସୁଶ୍ରୀ, ମୁଁ ଖାଲି କହିବି, ପିଲାମାନେ ସମସ୍ତେ ଭାରତୀୟ, ସମସ୍ତେ ଉତ୍ସାହିତ। ନିଶ୍ଚିତ ଭାବରେ ଆଜି ମ୍ୟାଚ୍ ବହୁତ ରୋମାଞ୍ଚକର ହେବ। ବିଶ୍ୱକପ୍ର ଏଇ ମ୍ୟାଚ୍ ସେମିଫାଇନାଲ ପୂର୍ବରୁ ନିଜର ଦମ୍ଭ ଦେଖାଇବାକୁ ସବୁ ଟିମ୍ ଚେଷ୍ଟା କରୁଛନ୍ତି। ସାଉଥ ଆଫ୍ରିକା, ଭାରତ ମଧ୍ୟ ସେଇ ପ୍ରକ୍ରିୟାରେ ସାମିଲ ହେବେ। ତେଣୁ ଭାରତ ଜିତୁ, ଏଇଟା ଆମେ ଚାହୁଁଛନ୍ତି। ଆରମ୍ଭରୁ ଜଣାପଡ଼ିବ ଯେ ଆଜି ଦିନଟା କାହା ସପକ୍ଷରେ ରହିଛି।
ନିହାତି, ଆଜି ଦିନ କାହା ସପକ୍ଷରେ ରହିଛି। ଏଥିସହିତ ଆଜି ଗୋଟେ ବଡ଼ ପରୀକ୍ଷା ଟିମ୍ ଇଣ୍ଡିଆ ପାଇଁ। ଏବେ ଯାଏ ଅନବିଟେବଲ୍ ରହିଛି ଏବଂ ସାଉଥ ଆଫ୍ରିକା କିନ୍ତୁ ପ୍ରତ୍ୟେକଟି ମ୍ୟାଚ୍ରେ ବଡ଼ ସ୍କୋର କରିଛି ଏବଂ ବଡ଼ ସ୍କୋର କରିବା ପାଇଁ ଭାରତୀୟ ଟିମ୍ ପ୍ରସ୍ତୁତ ହେଇଥିବେ, ଏ ଆଶା ମଧ୍ୟ କରାଯାଉଛି ଏବଂ ସମସ୍ତଙ୍କର ପ୍ରାର୍ଥନା କି ଆଜିର ମ୍ୟାଚ୍ ନିଶ୍ଚିତ ରୂପେ ଭାରତୀୟ ଟିମ୍ ଜିତିବେ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ କଟକରୁ କ୍ରୀଡ଼ା ପ୍ରେମୀଙ୍କ ସହିତ ବିଡ଼ାନାସୀ ଗ୍ରାଉଣ୍ଡରୁ ଯୋଡ଼ି ହେଇଥିଲେ।